ରୋଟାରୀ ଇଣ୍ଟରନ୍ୟାସନାଲ ଜିଲ୍ଲା 3262 ଏବଂ 16 ନମ୍ବର ଜାତୀୟ ରାଜପଥ କଟକ ଜିଲ୍ଲା ଟାଙ୍ଗୀ ଥାନା ବନ୍ଦାଳ ଟୋଲ୍ ପ୍ଲାଜା ମିଳିତ ଆନୁକୂଲ୍ୟରେ ଚାରାରୋପଣ କାର୍ଯ୍ୟକ୍ରମ ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଗଛ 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 ଆଉ ସବୁ ମିଛ ବା ପଛର ନାରା ଦେଇ ପ୍ରତ୍ୟେକ ବ୍ୟକ୍ତି 10 ଗୋଟି ଚାରା ରୋପଣ ଓ ଯତ୍ନ ସଂକ୍ରାନ୍ତ ଆହ୍ୱାନ ପ୍ରଦାନ କରାଯାଇଥିବା ବେଳେ ଏୟାର କଣ୍ଡିସନ ଏସି ବ୍ୟବହାର କରି ପ୍ରଦୂଷଣ ବୃଦ୍ଧିର କାରଣ ବୋଲି ମତ ପ୍ରକାଶ ପାଇଥିଲା। ତେଣୁ ସେମାନେ 10 ଗୋଟି ବଦଳରେ ଦୁଇ ଗୁଣ ଅର୍ଥାତ୍ 20 ଗୋଟି ଗଛ ଲଗାଇବା ଆବଶ୍ୟକ ବୋଲି ମୁଖ୍ୟ ଅତିଥି ଭାବେ ରୋଟାରୀ ଇଣ୍ଟରନ୍ୟାସନାଲ ଜିଲ୍ଲା ଗଭର୍ଣ୍ଣର ଯଜ୍ଞାଶିଷ ମହାପାତ୍ର ପ୍ରତିକ୍ରିୟା ରଖିଥିଲେ। ଏଥିସହ ଚଳିତ ବର୍ଷ ରୋଟାରୀ ପକ୍ଷରୁ 5 ଲକ୍ଷ ଚାରା ରୋପଣ ଓ ବଣ୍ଟନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
କାର୍ଯ୍ୟକ୍ରମ ହେଲା, ଆମେ ଏ ବର୍ଷ ଯେଉଁ ଦାୟିତ୍ୱ ନେଇଛୁ, ଯେଉଁ ନାରା ଦେଇଛୁ ଯେ ପ୍ରତ୍ୟେକ ବ୍ୟକ୍ତି 10ଟି ଗଛ ଲଗାନ୍ତୁ ଆଉ ଯେଉଁ ବ୍ୟକ୍ତିମାନେ ଘରେ ଏସି ଲଗେଇଛନ୍ତି, ସେମାନେ 20ଟି ଗଛ ଲଗାନ୍ତୁ, କାହିଁକିନା ତାଙ୍କ ଦ୍ୱାରା ଜଳବାୟୁ ଦୂଷିତ ହେଉଛି। ତେଣୁ ଆଜି ଏଇ ଯେଉଁ ରୋଟାରୀ ଇଣ୍ଟରନ୍ୟାସନାଲ ଡିଷ୍ଟ୍ରିକ୍ଟ 3262 ପକ୍ଷରୁ ଆଜି ଏ କାର୍ଯ୍ୟକ୍ରମ ଆମର ନ୍ୟାସନାଲ୍ ହାଇୱେ ଅଥରିଟିଙ୍କ ସହିତ ମିଳିତ ଉଦ୍ୟୋଗରେ ଏଇଟା ତୃତୀୟ ଥର ପାଇଁ ଆମେ ଏଠି ଅର୍ଗାନାଇଜ୍ କଲୁ। ଆମେ ଏଠି ରଖିଛୁ ଏଇ ଜାଗାଟିକୁ, 3 ଏକର ଜାଗାରେ ଆମେ ସମ୍ପୂର୍ଣ୍ଣ ରୂପେ ଗୋଟେ ଜଙ୍ଗଲ ସୃଷ୍ଟି କରିବୁ। ସେଥିପାଇଁ ନ୍ୟାସନାଲ୍ ହାଇୱେ ଅଥରିଟିଙ୍କର ନାୟକ ସାର୍ ଅଛନ୍ତି, ଆମକୁ କୋଅପରେଟ୍ କରୁଛନ୍ତି। ଆମର ତାଙ୍କ ସହିତ ଏ କାର୍ଯ୍ୟକ୍ରମଟା ଏ ବର୍ଷ ସାରା ଜାରି ରହିବ। ଆଉ ଆମେ ଏ ବର୍ଷରେ ଯେଉଁ ନାରାଟି ନେଇଛୁ, ଯେଉଁଟାକି ଆମର ଶପଥ ଅଛି ଯେ ଆମେ ଏ ବର୍ଷ 5 ଲକ୍ଷ ଗଛ ଲଗେଇବା ସହିତ ସାପ୍ଲିଂ ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ କରିବୁ, କାହିଁକିନା ଆମେ ଯେତିକି ଗଛ ଲଗେଇବୁ, ସେତିକି ସାପ୍ଲିଂ ଡିଷ୍ଟ୍ରିବ୍ୟୁସନ୍ ଅନ୍ୟମାନଙ୍କୁ ଦେବୁ, ଯାହାଦ୍ୱାରା କି ଆମର ଯେଉଁ ଜଳବାୟୁ ଦୂଷିତ ହେଇଛି, ଆମର ଯେଉଁ ଗ୍ଲୋବାଲ୍ ୱାର୍ମିଂର ଯେଉଁ ଥ୍ରେଟ୍ଟା, ଯେଉଁ ଗରମ ବଢ଼ିଯାଉଛି, ବର୍ଷା ହେଇଯାଉଛି, ତାକୁ ବାଲାନ୍ସ କରିବା ପାଇଁ ଗୋଟିଏ ଅଲ୍ଟିମେଟ୍ ସଲ୍ୟୁସନ୍ ଆମ ପାଖରେ ଅଛି। ଯେତେ ଅଧିକରୁ ଅଧିକ ଆମେ ଚାରା ଲଗେଇବା, ଗଛ ଲଗେଇକରି ଜଙ୍ଗଲ ସୃଷ୍ଟି କରିବା। ତେଣୁ ଏଇ ଯେଉଁ ଶପଥ ଆମେ ନେଇଛୁ, ସମସ୍ତ 117ଟା କ୍ଲବ୍ର ଆମର ଯେଉଁ ଅଛନ୍ତି ଆମ ଡିଷ୍ଟ୍ରିକ୍ଟରେ 117ଟା କ୍ଲବ୍, ତା ଦେହରେ 4,500 ରୋଟାରିଆନ୍ ଆମେ ଅଛୁ, ସମସ୍ତଙ୍କର ମିଳିତ ଉଦ୍ୟୋଗରେ ଏ କାର୍ଯ୍ୟକୁ ଆମେ ନିଶ୍ଚିତ ରୂପେ ଏ ବର୍ଷ ସଫଳ କରିବୁ। ତାଳ ଗଛ ଲଗେଇବାର ମୁଖ୍ୟ କାରଣ ହେଲା ଯେଉଁ ଲାଇଟନିଂଟାକୁ ଆମକୁ ପ୍ରୋଟେକ୍ସନ୍ ଦେବ। ସେଥିପାଇଁ ଆମେ ବର୍ତ୍ତମାନ ଏଇ ସପ୍ତାହରେ ବର୍ତ୍ତମାନ ସେ କାର୍ଯ୍ୟକ୍ରମ ପୁଣି ହାତକୁ ନେଇଛୁ। ଆପଣମାନେ ଦେଖିବେ, ଆପଣମାନଙ୍କୁ ଆମେ ନିଶ୍ଚିତ ରୂପେ ଜଣାଇବୁ। ପ୍ରତ୍ୟେକ ଜାଗାରେ ଆମେ ତାଳ ଗଛ ଯେତେ ଅଧିକରୁ ଅଧିକ ଲଗେଇକିରି ଲୋକଙ୍କୁ ଯେଉଁ ଲାଇଟନିଂର ଯେଉଁ ଇଏଟା ହେଉଛି, ସେଥିରୁ ଆମେ ନିଶ୍ଚିତ ରୂପେ ଲୋକମାନଙ୍କୁ ଏ ବର୍ଷ ଆମେ 5 ଲକ୍ଷ ଗଛ ଲଗାଇବା ପାଇଁ ଶପଥ ନେଇଛୁ ଆଉ 5 ଲକ୍ଷ ସାପ୍ଲିଂ ଡିଷ୍ଟ୍ରିବ୍ୟୁସନ୍।
ଚଳିତ ବର୍ଷ କେତେ ଗଛ ଲଗେଇବ?
ବର୍ତ୍ତମାନ ସୁଦ୍ଧା ଆମେ 3 ଲକ୍ଷ ସାପ୍ଲିଂ ଡିଷ୍ଟ୍ରିବ୍ୟୁସନ୍ ଆଉ ଲଗାଇବା କାର୍ଯ୍ୟ ସାରି ସାରିଲୁଣି। ତ ଏଇ ଯେଉଁ 2 ମାସ ଭିତରେ ଆମେ ଏତେ କାର୍ଯ୍ୟ କରିଛୁ ଆଉ ବିଶ୍ୱାସ ଅଛି ଆଗାମୀ 10 ମାସ ଭିତରେ ଆମେ ନିଶ୍ଚୟ ସଫଳ ହେବୁ।
ମୁଁ ସତ୍ୟଜିତ ମିଶ୍ର, ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର ନର୍ଥର ସେକ୍ରେଟାରୀ ଅଛି। ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଯେଉଁ ଲଗେଇଛନ୍ତି ଆମର ଗୋ ଗ୍ରୀନ୍ ମିଶନ, ସେଥିରେ ରୋଟାରୀ କ୍ଲବ ଭୁବନେଶ୍ୱର ନର୍ଥ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଏବଂ ଏଇଟା ଆମର ଦ୍ୱିତୀୟ କାର୍ଯ୍ୟକ୍ରମ ଆମେ କରୁଛୁ। ପ୍ରଥମେ ଆମର ପୁରୀ ବାଇପାସରେ ଆମେ କିଛି ଗଛ ଲଗେଇଥିଲୁ ଗତ ମାସରେ। ଏ ମାସରେ ବି ଏଇଠି ଆମେ 600 ଚାରା ଲଗାଉଛୁ ଆଉ ଆଗାମୀ ଦିନରେ ବି ବୃହତ ଆକାରରେ, ଯେମିତି ଆମର ରୋଟାରୀର ଏଇ ବର୍ଷର ଆହ୍ୱାନ ଅଛି, ଆମେ 5 ଲକ୍ଷରୁ ଆଟଲିଷ୍ଟ ଆମ କ୍ଲବ ଚେଷ୍ଟା କରିବୁ ଆମେ 5,000 ଗଛ ଲଗେଇବୁ, କାହିଁକିନା ବହୁତ ଗୁଡ଼ିଏ କ୍ଲବ୍ ଅଛନ୍ତି। ତ ଆମେ ଏଇଟା ବହୁତ ଗୁରୁତ୍ୱର ସହିତ ନେଇଛୁ ଏବଂ ବର୍ତ୍ତମାନ ସୁଦ୍ଧା ଆମେ ପ୍ରାୟ 700 800 ଗଛ ଲଗେଇ ସାରିଲୁଣି ଏଇ 2 ମାସ ଭିତରେ। ଆଗାମୀ ଦିନରେ ମଧ୍ୟ ଆମର ଆଉ 10 ମାସ ଭିତରେ ଚେଷ୍ଟା ବଳବତ୍ତର ରହିବ ଏବଂ ଯେ ପାଗକୁ ଦେଖିକିରି ଅବିକା ବର୍ଷା ଗଲା ପରେ ମଧ୍ୟ ଶୀତ ଦିନରେ ବି କିଛି ଚାରା ଲାଗିପାରିବ। ଆଉ ଆପଣ ବି ଯେଉଁ ତାଳ ଗଛ ବିଷୟରେ କହୁଥିଲେ, ସେ ବିଷୟରେ ଆମେ ଅନୁଧ୍ୟାନ କରିଛୁ ଏବଂ ସେଟା ବି ଆମ ନଜରରେ ଅଛି। ଆମର କୋଷାଧ୍ୟକ୍ଷ ସୁଭାଶିଷ ବାବୁ ତାଙ୍କର ନିମାପଡ଼ା ଅଞ୍ଚଳରେ ଆଇଡେଣ୍ଟିଫାଏ କରିଛନ୍ତି ଜାଗା ଏବଂ ସ୍କୁଲରେ ବି ଆମେ ମୋଟିଭେଟ୍ କରୁଛୁ, ପିଲାଙ୍କ ଜନ୍ମଦିନରେ ପ୍ରତ୍ୟେକ ପିଲା ଗୋଟେ ଗୋଟେ ଗଛ ରଖିବେ, ପୋତିବେ ଏବଂ ତାକୁ ରକ୍ଷଣାବେକ୍ଷଣ କରିବେ। ସେ କାର୍ଯ୍ୟକ୍ରମରେ ଆମେ ଗୋଟେ ସ୍କୁଲକୁ ବି 30ଟା ଗଛ ଦେଇଛୁ ଏବଂ ଆମେ ଚାହୁଁ ଯେ ଗଛ ଲାଗୁ ଏବଂ ବଞ୍ଚୁ।
ଅଭିନବ ଉପାୟ।
ଦେଖନ୍ତୁ, ସଚେତନତା ହେଉଛି ସବୁଠୁ ବଡ଼ ଜିନିଷ। ମଣିଷ ଗଛ ଲଗେଇଦେଲେ ହେବନି, ଗଛକୁ ବଢ଼େଇବା, ଛୋଟ ପିଲା ପରି ତାକୁ ଯତ୍ନ ନେବା ଏବଂ ଯାହାକି ଆମକୁ ଭବିଷ୍ୟତର ପିଢ଼ିକୁ ସେଇ ଗଛ ହିଁ ଯଥେଷ୍ଟ ଅମ୍ଳଜାନ ଦେବ ଏବଂ ପରିବେଶର ସନ୍ତୁଳନ ବଜାଇ ରଖିବ।